ମାର୍କେଟ ହାହାକାର, ନିମିଷକେ ଉଡ଼ିଗଲା କୋଟି କୋଟି ଟଙ୍କା। ଏପଟେ ବଜେଟ୍ 2026, ସେପଟେ ଷ୍ଟକ୍ ମାର୍କେଟରେ ଭୟଙ୍କର ସ୍ଥିତି। ଲକ୍ଷ ଲକ୍ଷ ଲୋକଙ୍କ ଟଙ୍କା ଉଡ଼ିଗଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ସହ ଆସିଛି ଏକ ବଡ଼ ଝଟକା। ତେଣୁ ଆଜି ଷ୍ଟକ୍ ମାର୍କେଟ ଧ୍ୱସ୍ତ। ବଜେଟ୍ 2026 ଘୋଷଣା ପରେ ସେନ୍ସେକ୍ସ ଓ ନିଫ୍ଟି ଦୁହେଁ ବହୁତ ତଳକୁ ଖସି ଯାଇଛନ୍ତି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଏହାର ମୁଖ୍ୟ କାରଣ ଫ୍ୟୁଚର୍ସ ଓ ଅପସନ୍ ଟ୍ରେଡିଂରେ ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ ଟ୍ୟାକ୍ସ ବଢ଼ାଇବା। ବଜେଟ୍ ଭାଷଣ ଆରମ୍ଭରେ ସେନ୍ସେକ୍ସ 82,727 ପର୍ଯ୍ୟନ୍ତ ଉଠିଥିଲା, କିନ୍ତୁ ଏସଟିଟି ବଢ଼ାଇବା ଘୋଷଣା ପରେ ଧସିଲା 79,899କୁ, ଅର୍ଥାତ୍ 2828 ପଏଣ୍ଟ କମିଛି, 3.4% ତଳକୁ ଖସି ଆସିଛି। ନିଫ୍ଟି ମଧ୍ୟ 25,442ରୁ 24,572କୁ ଖସିଲା, ଯାହାଫଳରେ 869 ପଏଣ୍ଟ କମିଛି। ଅନେକ ନିବେଶକଙ୍କ ପାଇଁ ଏହା ବହୁତ ବଡ଼ କ୍ଷତି। ଯଦି ଦେଖିବା, ଏଠାରେ କୋଟି କୋଟି ଲୋକଙ୍କର ସ୍ୱପ୍ନ ଭାଙ୍ଗିଛି। ସରକାରଙ୍କ ଏଫ୍ ଆଣ୍ଡ ଫ୍ୟୁଚର୍ସ ବଢ଼ିଛି, ଯାହାକି 0.02 ପ୍ରତିଶତରୁ 0.05କୁ ବୃଦ୍ଧି ପାଇଛି। ଅପସନାଲରେ 0.10 ପ୍ରତିଶତରୁ 0.15 ପ୍ରତିଶତକୁ ବୃଦ୍ଧି ପାଇଛି। ଏପଟେ ଟ୍ୟାକ୍ସ ବଢ଼ିଛି, ସେପଟେ ଟ୍ରେଡିଂ ମହଙ୍ଗା ହୋଇଛି। ସରକାର ଏହା କରିଛନ୍ତି ରିଟେଲ ଟ୍ରେଡର୍ସକୁ ଟ୍ରେଡିଂରେ ସୁରକ୍ଷା ଦେବା ପାଇଁ, କାରଣ ଏସ୍ଇବିଆଇ ରିପୋର୍ଟ ଅନୁଯାୟୀ 92% ଲୋକ ଏଠାରେ ଟଙ୍କା ହରାଉଛନ୍ତି। କିନ୍ତୁ ଏବେ ସମସ୍ତେ ଷ୍ଟକ୍ ମାର୍କେଟ କ୍ରାସରେ ଫସିଲେ, ବ୍ରୋକର ଷ୍ଟକ୍ ଧସିଲା। ଏହା ବଜେଟରେ ବଡ଼ ଝଟକା। ଦର୍ଶକ ବନ୍ଧୁ, ଟ୍ୟାକ୍ସ ବଢ଼ାଇ ସରକାର ଟଙ୍କା ଆଣିବେ। ଫ୍ୟୁଚର୍ସ ଓ ଅପସନ୍ ଟ୍ରେଡିଂରେ ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ ଟ୍ୟାକ୍ସ ବଢ଼ାଇବା ସରକାରୀ ଖଜଣା ଆୟ ବଢ଼ାଇବା ହେଉଛି, କିନ୍ତୁ ନିବେଶକମାନଙ୍କ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। ଏପରି ପରିସ୍ଥିତିରେ ସାଧାରଣ ଲୋକଙ୍କ ପକେଟ ଖାଲି ହୋଇଯିବନି ତ? ଆଗାମୀ ଦିନରେ ମାର୍କେଟ କେମିତି ଚାଲିବ, ସେଟା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ନିବେଶ କରିବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ସାବଧାନ, ମାର୍କେଟ ଏବେ ଖତରନାକ। ଆପଣଙ୍କ ଟଙ୍କା ସୁରକ୍ଷିତ ରଖନ୍ତୁ। Bureau report, Odisha Bhaskar.